ତ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକର ମା ଲକ୍ଷ୍ମୀ ମନ୍ଦିରଠାରେ। ଆପଣମାନେ ଜାଣିଥିବେ ଲକ୍ଷ୍ମୀ ମନ୍ଦିର କେଉଁଠି ଅଛି। ଆଉ ଅଧିକାଟା ମୁଁ କହିପାରିବିନି, କହିବାକୁ ଚାହୁଁନି।
ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ଜିଲ୍ଲାର
ଫିର୍ ବି ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ଭଦ୍ରକରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଆନନ୍ଦବଜାର ପାଖରେ, ମାର୍କେଟ ପାଖରେ ଏ ମନ୍ଦିରଟା।
ହେଉଛି ମନ୍ଦିରର ଏଣ୍ଟ୍ରିଟା।
ରୋଡ଼ ସାଇଡ଼୍ ମନ୍ଦିରଟା। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ମନ୍ଦିରଟା ବହୁତ ହି ବହୁତ ବଢ଼ିଆ ଅଛି। ଆଉ ମୋତେ ତ ସ୍ପେଶାଲି ବହୁତ ଭଲ ଲାଗେ ଭଦ୍ରକର ଏତେ ସୁନ୍ଦର ଗୋଟେ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବା। ଦେନ୍ ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇବି।
ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଭିତର ପରିସର। ତ ଇଏ ହେଉଛି ମନ୍ଦିର ସାଇଟ୍।
ମାଆଙ୍କୁ ସମସ୍ତେ ଦର୍ଶନ କରିଦେଲେ। ଏବେ ସାଇଡ଼ରେ ଥିବା ପାର୍ଶ୍ୱ ଦେବତୀଙ୍କୁ ଦର୍ଶନ କରିବେ।
ପ୍ରଭୁ ଗଣେଶ।
ଇଏ ହେଉଛନ୍ତି ଗଣେଶ। ତାପରେ ଆମେ ଚାରିପଟେ ବୁଲିକି ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା।
ହେଉଛି ମନ୍ଦିର ଯାଇଛି। ହେଉଛନ୍ତି ମା ଦୁର୍ଗା।
ଇଏ ହେଉଛନ୍ତି ମା ଦୁର୍ଗା। ତାପରେ ଅଛନ୍ତି ମା ସରସ୍ୱତୀ।
ଇଏ ଅଛି ମନ୍ଦିର ଚାଲ ବୁଲିଦେବା, ତାପରେ ମୁଁ ଦେଖାଉଛି ଆପଣଙ୍କୁ।
ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ବେଢ଼ା ପରିକ୍ରମଣ କଲୁ। ବେଢ଼ାରେ ବହୁତ ସାରା ପାର୍ଶ୍ୱ ଦେବାଦେବୀ ଥିଲେ, ସେମାନଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଏ ଭିତରେ ଏତେ ସୁନ୍ଦର ସଜା ହେଇଥିଲା, ଭିତରେ ଏତେ ସୁନ୍ଦର ଡେକୋରେଟ୍ ହେଇଛି, ଇଚ୍ଛା ତ ହେଉନଥିଲା ଆସିବା ପାଇଁ। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଦେଖିବେ ତ ସେଇଟା ହେଉଛି ଯଜ୍ଞ କୁଣ୍ଡଟା, ପ୍ରାୟ ଯଜ୍ଞ ହୁଏ ସେଠି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ଦେଖୁଛୁ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ।
ଆଉ ଏଇଟା ହେଉଛି ଗୋଟେ ମୂର୍ତ୍ତି ବି ଗୋଟେ ଅଛି ମାଙ୍କର। ଏଇଟା ହେଉଛି ତାର କଲ୍ୟାଣ ମଣ୍ଡପଟା, ଆପଣମାନେ ଜାଣିପାରୁଥିବେ। ତ ଏଇ ହେଉଛି ମନ୍ଦିରର ଭିତର ପାର୍ଶ୍ୱର କିଛି ଦୃଶ୍ୟ। ତ ଆଉ କିଛି ଦୃଶ୍ୟ ମୁଁ ଦେଖେଇବି ବାହାରୁ ଯାଇକି। ଦେଖିପାରୁଥିବେ ପାର୍ଶ୍ୱ ଦେବାଦେବୀ କେତେ ବଢ଼ିଆ ସେ କରାହେଇଛି। ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି ମନ୍ଦିରର, ଦେଖିପାରୁଥିବେ। ମନ୍ଦିରର ଚଉରାଟା ଦେଖିପାରୁଥିବେ, ମନ୍ଦିରର ଲୁକ୍ ଗୋଟେ ୟୁନିକ୍ ଲୁକ୍ କିଛି ରହିଛି ସନ୍ଧ୍ୟାବେଳେ। ଇଏ ହେଉଛି ଯେଉଁ ଯଜ୍ଞ କୁଣ୍ଡ କହୁଥିଲେ ଆପଣମାନଙ୍କୁ, ଗୋଟେ ଯଜ୍ଞ କୁଣ୍ଡ ଅଛି ଏଠି, ଯଜ୍ଞ ଫଜ୍ଞ ସବୁ ହୁଏ, ଆପଣମାନେ ଜାଣିଥିବେ। ଯଦି ଭଦ୍ରକ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ଦେନ୍ ଏ ମନ୍ଦିରକୁ ନିଶ୍ଚିନ୍ତ ଆସନ୍ତୁ ଆଉ ମନ୍ଦିର ଦେଖନ୍ତୁ, ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। କେବଳ ସନ୍ଧ୍ୟାବେଳ ଟାଇମ୍ଟା ଆପଣ ସବୁବେଳେ ଆସିଲେ ବହୁତ ଭଲ ଲାଗିବ, ବଟ୍ ସନ୍ଧ୍ୟାବେଳ ଟାଇମ୍ଟା ଟିକେ ଭଲ ଲାଗେ। କ'ଣ ପାଇଁ ନା ଲାଇଟ୍ ଫାଇଟ୍ ଲାଗିଯାଇଥାଏ, ଆପଣମାନେ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା, ମାଆଙ୍କୁ ଦର୍ଶନ କରିଦେବା, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆମର ମନ୍ଦିର ବୁଲା ସରିଯାଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିରଟା କେତେ ବଢ଼ିଆ, ମାନେ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ମୁଁ ତ ମନ୍ଦିରକୁ ବହୁତ ଥର ଆସିଛି। ଯଦି ଆପଣମାନେ ଆସିନାହାନ୍ତି, ତାହେଲେ ମନ୍ଦିରକୁ ସିଓର ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଦର୍ଶନ କରି କ'ଣ କେମିତି ଲାଗିଲା, ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ହେଉଛି ବେଶୀ ଦୂର ନୁହଁ। ଏଇଟା ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ରୋଡ଼ଟା ମୁଁ ଦେଖାଇ ଦେଉଛି। ତ ଏଇଟା ହେଉଛି ମନ୍ଦିରଟା, ତାର ରାଇଟ୍ ସାଇଡ଼୍, ମନ୍ଦିର ରାଇଟ୍ ସାଇଡ଼୍ରେ ଏଇଟା ହେଉଛି ଆପଣମାନଙ୍କ ଆରଡ଼ିକୁ ରାସ୍ତାଟା ଆଉ ଏଇଟା ହେଉଛି ଆପଣମାନଙ୍କର ଭଦ୍ରକକୁ ରାସ୍ତା। ତ ଏଇଟା ହେଉଛି ଆପଣଙ୍କର ଆନନ୍ଦ ବଜାର ମାର୍କେଟ ପଡ଼ିବ, ଦେଖାଯାଉଛି ସେଇଟା ଆନନ୍ଦ ବଜାର। ଜଷ୍ଟ ଟିକେ ପଛକୁ ଆପଣଙ୍କର ମନ୍ଦିର ଅଛି, ଲକ୍ଷ୍ମୀଙ୍କର ବି ମରା ହେଇଛି। ବାସ୍, ସେ ଲକ୍ଷ୍ମୀ ମନ୍ଦିରଟା ଆପଣ ପାଇଯିବେ। ତ ଆପଣ ଆସନ୍ତୁ ଆଉ ଦେଖିଦିଅନ୍ତୁ ମନ୍ଦିରଟା କେମିତି କ'ଣ ଅଛି, ଦେଖି ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍କୁ ଏଇଠି ଏଣ୍ଡ ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ଲାଇକ୍, ସେୟାର କରନ୍ତୁ। ଟାଟା, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।